Hello friends, welcome back to our channel Odia Notebook. ଆଜି ଆମେ ଏହି ଭିଡ଼ିଓରେ ଇତିହାସର କିଛି ଇମ୍ପୋର୍ଟାଣ୍ଟ ପୁସ୍ତକ ଓ ତା'ର ଲେଖକମାନଙ୍କ ବିଷୟରେ ଡିସ୍କସନ୍ କରିବା, ଯାହାକି ପ୍ରତ୍ୟେକଟି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ରେ କ'ଣ କହିଛି? Who is the author of the book Indica? Indica ନାମକ ପୁସ୍ତକର ରଚୟିତା କିଏ? ଆନ୍ସର୍ ହେଉଛି ମେଗାସ୍ଥିନିସ୍। ଅପସନ୍ ନମ୍ବର ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ମେଗାସ୍ଥିନିସ୍ ଇଣ୍ଡିକା ନାମକ ପୁସ୍ତକ ରଚନା କରିଥିଲେ। ମେଗାସ୍ଥିନିସ୍ ଯେଉଁ ଇଣ୍ଡିକା ନାମକ ପୁସ୍ତକ ରଚନା କରିଥିଲେ, ତାହା ମୌର୍ଯ୍ୟ ସାମ୍ରାଜ୍ୟର ସାମାଜିକ ବ୍ୟବସ୍ଥା ଉପରେ ରଚିତ ଥିଲା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? Who is the author of the book Rajatarangini? Rajatarangini ନାମକ ପୁସ୍ତକର ରଚୟିତା କିଏ? Answer Kalhana. Option number B ହେଇଯିବ ଏହାର ରାଇଟ୍ ଆନ୍ସର୍। ରାଜତରଙ୍ଗିଣୀ ନାମକ ପୁସ୍ତକ କହ୍ଲଣ ରଚନା କରିଥିଲେ। ରାଜତରଙ୍ଗିଣୀ ପୁସ୍ତକ ଯାହାକି କହ୍ଲଣ ରଚନା କରିଥିଲେ, ତାହା କାଶ୍ମୀରର ଇତିହାସ ଉପରେ ବର୍ଣ୍ଣିତ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Who is the author of the Kadambari? Kadambari ନାମକ ପୁସ୍ତକର ରଚୟିତା କିଏ? ଆନ୍ସର୍ ବାଣଭଟ୍ଟ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। କାଦମ୍ବରୀ ନାମକ ପୁସ୍ତକର ରଚୟିତା ହେଉଛନ୍ତି ବାଣଭଟ୍ଟ। କାଦମ୍ବରୀ ହେଉଛି ଏକ ସଂସ୍କୃତ ଲିଟରେଚର, ଯାହାକି ବାଣଭଟ୍ଟଙ୍କ ଦ୍ୱାରା ରଚନା କରାଯାଇଥିଲା। Next question, who is the author of Tughlaqnama? Tughlaqnama ନାମକ ପୁସ୍ତକର ରଚୟିତା କିଏ? Answer Amir Khusrau. Option number A ହେଇଯିବ ଏହାର ରାଇଟ୍ ଆନ୍ସର୍। ତୁଗଲକନାମା ବା ବୁକ୍ ଅଫ୍ the Tughlaq, ଏହା 1320ରେ ଅମୀର ଖୁସରୁଙ୍କ ଦ୍ୱାରା ରଚନା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? Who is the author of Ramcharitmanas? Ramcharitmanas ନାମକ ପୁସ୍ତକର ରଚୟିତା କିଏ? Answer Tulsi Das. Option number B ହେଇଯିବ ଏହାର ରାଇଟ୍ ଆନ୍ସର୍। ତୁଳସୀ ଦାସ ରାମଚରିତ ମାନସ ନାମକ ପୁସ୍ତକ ରଚନା କରିଥିଲେ। ତୁଳସୀ ଦାସଙ୍କର ଅନ୍ୟ ରଚନା ଗୁଡ଼ିକ ହେଲା ରାମଚରିତ ମାନସ, ବିନୟ ପତ୍ରିକା, କବିତାବଳୀ। Next question, who is the author of Akbarnama? Akbarnama ନାମକ ପୁସ୍ତକର ରଚୟିତା କିଏ? Answer Abul Fazal. Option number D ହେଇଯିବ ଏହାର ରାଇଟ୍ ଆନ୍ସର୍। ଆକବରନାମା ନାମକ ପୁସ୍ତକର ରଚୟିତା ହେଉଛନ୍ତି ଅବୁଲ ଫଜଲ। ଆକବରନାମା ଯାହାକି ଅବୁଲ ଫଜଲଙ୍କ ଦ୍ୱାରା ରଚିତ, ଏଥିରେ ଆକବରଙ୍କର ଜୀବନୀ ବିଷୟରେ ରଚନା କରାଯାଇଛି, ଯାହାକୁ ଆମେ ଆଇନ ଇ ଆକବରୀ ବୋଲି ମଧ୍ୟ କହିଥାଉ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହିଛି? Who is the author of Life Divine? Life Divine ନାମକ ପୁସ୍ତକର ରଚୟିତା କିଏ? ଆନ୍ସର୍ ହେଉଛି ଶ୍ରୀ ଅରବିନ୍ଦ ଘୋଷ। ଅପସନ୍ ନମ୍ବର ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଲାଇଫ୍ ଡିଭାଇନ୍ ନାମକ ପୁସ୍ତକର ରଚୟିତା ହେଉଛନ୍ତି ଶ୍ରୀ ଅରବିନ୍ଦ ଘୋଷ। ଅରବିନ୍ଦ ଘୋଷଙ୍କର ଅନ୍ୟ ରଚନା ଗୁଡ଼ିକ ହେଉଛି Essay on Gita, Savitri, the Future Poetry. Next question. Next କ୍ୱେଶ୍ଚନ୍ରେ କ'ଣ କହିଛି? Who is the author of the book Ratnavali? Ratnavali ନାମକ ପୁସ୍ତକର ରଚୟିତା କିଏ? Answer Harshavardhana. Option number A ହେଇଯିବ ଏହାର ରାଇଟ୍ ଆନ୍ସର୍। ହର୍ଷବର୍ଦ୍ଧନ ଥିଲେ ରତ୍ନାବଳୀ ନାମକ ପୁସ୍ତକର ରଚୟିତା। ହର୍ଷବର୍ଦ୍ଧନଙ୍କର ଅନ୍ୟ ରଚନା ଗୁଡ଼ିକ ହେଉଛି ନାଗନନ୍ଦା, ପ୍ରିୟଦର୍ଶିକା ଏବଂ ରତ୍ନାବଳୀ।
Next question. Next କ୍ୱେଶ୍ଚନରେ କ'ଣ କହିଛି? Who is the author of Glimpses of World History? ବିଶ୍ୱ ଇତିହାସର ଝଲକ ନାମକ ପୁସ୍ତକର ରଚୟିତା କିଏ? Answer Jawaharlal Nehru. Option number B ହେଇଯିବ ଏହାର ରାଇଟ୍ ଆନ୍ସର। ଜବାହରଲାଲ ନେହେରୁ ଥିଲେ ଗ୍ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି ବା ବିଶ୍ୱ ଇତିହାସର ଝଲକ ନାମକ ପୁସ୍ତକର ରଚୟିତା। ଜବାହରଲାଲ ନେହେରୁ ଗ୍ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି ଏବଂ ଡିସ୍କଭରି ଅଫ୍ ଇଣ୍ଡିଆ ନାମକ ପୁସ୍ତକର ରଚୟିତା। Next question, who is the author of Satyarth Prakash? Satyarth ପ୍ରକାଶର ଲେଖକ କିଏ? ଆନ୍ସର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଥିଲେ ସତ୍ୟାର୍ଥ ପ୍ରକାଶର ଲେଖକ। ସତ୍ୟାର୍ଥ ପ୍ରକାଶ ପୁସ୍ତକଟି ଆର୍ଯ୍ୟ ସମାଜର ଏକ ମୁଖ୍ୟ ପୁସ୍ତକ, ଯାହାକି ମହର୍ଷି ଦୟାନନ୍ଦ ସରସ୍ୱତୀ ହିନ୍ଦୀ ଭାଷାରେ 1875 ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? Who is the author of the book Gulamgiri? Gulamgiri ନାମକ ପୁସ୍ତକର ଲେଖକ କିଏ? Answer Jyotiba Phule. Option number D ହେଉଛି ଏହାର ରାଇଟ୍ ଆନ୍ସର। ଜ୍ୟୋତିବା ଫୁଲେ ଥିଲେ ଗୋଲାମଗିରି ନାମକ ପୁସ୍ତକର ଲେଖକ। ଜ୍ୟୋତିବା ଫୁଲେ ଗୋଲାମଗିରି ପୁସ୍ତକଟି 1873 ମସିହାରେ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? Who is the author of Mudra Rakshasa? ମୁଦ୍ରା ରାକ୍ଷସର ଲେଖକ କିଏ? Answer Bishakha Dutt. Option number A ହେଉଛି ଏହାର ରାଇଟ୍ ଆନ୍ସର। ମୁଦ୍ରା ରାକ୍ଷସ ନାମକ ପୁସ୍ତକଟି ବିଶାଖା ଦତ୍ତ ରଚନା କରିଥିଲେ, ଯାହାକି ଏକ ଡିଟେକ୍ଟିଭ ବୁକ୍। ମୁଦ୍ରା ରାକ୍ଷସ ପୁସ୍ତକକୁ ଆମେ ଡିଟେକ୍ଟିଭ ବୁକ୍ ବୋଲି ମଧ୍ୟ କହିଥାଉ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? Who is the author of Buddha Charitra? Buddha Charitra ନାମକ ପୁସ୍ତକର ରଚୟିତା କିଏ? Answer Ashwaghosa. Option number B ହେଇଯିବ ଏହାର ରାଇଟ୍ ଆନ୍ସର। ଅଶ୍ୱଘୋଷ ଥିଲେ ବୁଦ୍ଧଚରିତ ନାମକ ପୁସ୍ତକର ରଚୟିତା। ଅଶ୍ୱଘୋଷ ଥିଲେ ଚତୁର୍ଥ ବୌଦ୍ଧ ସମ୍ମିଳନୀର ଭାଇସ୍ ପ୍ରେସିଡେଣ୍ଟ ବା ଉପସଭାପତି, ଯାହାକି କୁଣ୍ଡଳବନ କାଶ୍ମୀରରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? Who is the author of Abhijnana Shakuntalam? Abhijnana ଶକୁନ୍ତଳମର ଲେଖକ କିଏ? Answer Kalidas. Option number D ହେଇଯିବ ଏହାର ରାଇଟ୍ ଆନ୍ସର। କାଳିଦାସ ଅଭିଜ୍ଞାନ ଶକୁନ୍ତଳମ ନାମକ ପୁସ୍ତକ ରଚନା କରିଥିଲେ। କାଳିଦାସଙ୍କର ରଚନା ଗୁଡ଼ିକ ହେଉଛି ଅଭିଜ୍ଞାନ ଶକୁନ୍ତଳମ, ଋତୁ ସଂହାର, କୁମାର ସମ୍ଭବ, ମାଲବିକାମିତ୍ରମ, ମେଘଦୂତ। ଏସବୁ ଥିଲା କାଳିଦାସଙ୍କର ରଚନା। Who is the author of Gita Rahasya? Gita ରହସ୍ୟର ଲେଖକ କିଏ? Answer Bal Gangadhar Tilak. Option number A ହେଇଯିବ ଏହାର ରାଇଟ୍ ଆନ୍ସର। ଗୀତା ରହସ୍ୟର ଲେଖକ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ଦୁଇଟି ପ୍ରସିଦ୍ଧ ମ୍ୟାଗାଜିନ୍ ପ୍ରକାଶ କରୁଥିଲେ, ତାହାର ନାଁ ହେଉଛି କେଶରୀ ଓ ମରାଠା। Next question, who is the author of the book Ananda Math? Ananda Math ନାମକ ପୁସ୍ତକର ଲେଖକ କିଏ? Answer Bankim Chandra Chatterjee. Option number C ହେଇଯିବ ଏହାର ରାଇଟ୍ ଆନ୍ସର। ଆନନ୍ଦ ମଠ ନାମକ ପୁସ୍ତକଟି ବାଙ୍କିମ ଚନ୍ଦ୍ର ଚାଟାର୍ଜୀ ରଚନା କରିଥିଲେ। ଆମର ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍ ଆନନ୍ଦମଠ ପୁସ୍ତକରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Who is the author of Ashtadhyayi Grantha? Ashtadhyayi ଗ୍ରନ୍ଥର ଲେଖକ କିଏ? Answer Maharshi Panini. Option number B ହେଇଯିବ ଏହାର ରାଇଟ୍ ଆନ୍ସର। ମହର୍ଷି ପାଣିନି ଥିଲେ ଅଷ୍ଟାଧ୍ୟାୟୀ ନାମକ ଗ୍ରନ୍ଥର ଲେଖକ, ଯାହାକି ଏକ ସଂସ୍କୃତ ଗ୍ରାମାର ବା ସଂସ୍କୃତ ବ୍ୟାକରଣ ପୁସ୍ତକ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? Who is the author of the book Karmabhoomi? Karmabhoomi ନାମକ ପୁସ୍ତକର ରଚୟିତା କିଏ? Answer Premchand. Option number A ହେଇଯିବ ଏହାର ରାଇଟ୍ ଆନ୍ସର। ପ୍ରେମଚାନ୍ଦ ଥିଲେ କର୍ମଭୂମି ନାମକ ପୁସ୍ତକର ରଚୟିତା। ପ୍ରେମଚାନ୍ଦଙ୍କର ଅନ୍ୟ ପ୍ରସିଦ୍ଧ ପୁସ୍ତକ ଗୁଡ଼ିକ ହେଉଛି ଗୋଦାନ, ଗବନ, କର୍ମଭୂମି, ରଙ୍ଗଭୂମି। ଏସବୁ ଥିଲା ପ୍ରେମଚାନ୍ଦଙ୍କର ପ୍ରସିଦ୍ଧ ପୁସ୍ତକ। Next question, who is the author of Mrichchhakatikam? ମୃଚ୍ଛକଟିକମର ଲେଖକ କିଏ? Answer Shudraka. Option number D ହେଉଛି ଏହାର ରାଇଟ୍ ଆନ୍ସର। ମୃଚ୍ଛକଟିକମର ଲେଖକ ହେଉଛନ୍ତି ଶୂଦ୍ରକ, ଯାହାକି ଏକ ସଂସ୍କୃତର ନାଟକ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? Who is the author of the book India Wins Freedom? India Wins Freedom ନାମକ ପୁସ୍ତକର ରଚୟିତା କିଏ? Answer Abul Kalam Azad. Option number A ହେଇଯିବ ଏହାର ରାଇଟ୍ ଆନ୍ସର। ଇଣ୍ଡିଆ ୱିନ୍ସ ଫ୍ରିଡମ୍ ନାମକ ପୁସ୍ତକଟି ଅବୁଲ କାଲାମ ଆଜାଦ ରଚନା କରିଥିଲେ। ଅବୁଲ କାଲାମ ଆଜାଦ ଥିଲେ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Whose famous book is Internal India? Internal India ନାମକ ପୁସ୍ତକର ଲେଖକ କିଏ? Answer Indira Gandhi. Option number C ହେଇଯିବ ଏହାର ରାଇଟ୍ ଆନ୍ସର। ଇନ୍ଦିରା ଗାନ୍ଧୀ ଥିଲେ ଇଣ୍ଟରନାଲ ଇଣ୍ଡିଆ ନାମକ ପୁସ୍ତକର ରଚୟିତା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? Whose famous composition is Gitanjali? Gitanjali ନାମକ ପ୍ରସିଦ୍ଧ ରଚନାର ଲେଖକ କିଏ? Answer Rabindranath Tagore. Option number B ହେଇଯିବ ଏହାର ରାଇଟ୍ ଆନ୍ସର। ରବୀନ୍ଦ୍ରନାଥ ଟାଗୋର ଥିଲେ ଗୀତାଞ୍ଜଳି ନାମକ ପୁସ୍ତକର ଲେଖକ। ରବୀନ୍ଦ୍ରନାଥ ଟାଗୋରଙ୍କର ପ୍ରସିଦ୍ଧ ପୁସ୍ତକ ଗୁଡ଼ିକ ହେଉଛି ଚିତ୍ରାଙ୍ଗଦା, ଗୀତାଞ୍ଜଳି, ଯାହାକି 1913 ମସିହାରେ ସେ ରଚନା କରିଥିଲେ, ବିଶ୍ୱରଞ୍ଜନ, ହାଙ୍ଗ୍ରି ଷ୍ଟୋନ୍, ଗୋରା, ଏସବୁ ଥିଲା ରବୀନ୍ଦ୍ରନାଥ ଟାଗୋରଙ୍କର ପ୍ରସିଦ୍ଧ ପୁସ୍ତକ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Who is the author of Pather Panchali? Pather ପାଞ୍ଚାଳିର ଲେଖକ କିଏ? Answer Bibhuti Bhushan. Option number B ହେଇଯିବ ଏହାର ରାଇଟ୍ ଆନ୍ସର। ବିଭୂତି ଭୂଷଣ ଥିଲେ ପାଥେର ପଞ୍ଚାଳି ନାମକ ପୁସ୍ତକର ଲେଖକ। ପାଥେର ପାଞ୍ଚାଳି ଥିଲା ଏକ ବଙ୍ଗାଳୀ ଡ୍ରାମା ଫିଲ୍ମ, ଯାହାକି ଡାଇରେକ୍ଟର ସତ୍ୟଜିତ ରାୟ ଡାଇରେକ୍ଟ କରିଥିଲେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ବାଙ୍ଗାଳ ଯାହାକୁ ପ୍ରଡ୍ୟୁସ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? Nila Darpan is the book written by? ନୀଳ ଦର୍ପଣର ରଚୟିତା କିଏ? Answer Dinabandhu Mitra. Option number B ହେଇଯିବ ଏହାର ରାଇଟ୍ ଆନ୍ସର। ନୀଳ ଦର୍ପଣ ନାମକ ବହିରେ ଦୀନବନ୍ଧୁ ମିତ୍ର ନୀଳ ଚାଷୀଙ୍କ ବିଷୟରେ ବର୍ଣ୍ଣନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍।
ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? Who is the author of the book Hind Swaraj? Hind Swaraj ନାମକ ପୁସ୍ତକର ଲେଖକ କିଏ? Answer Mahatma Gandhi. Option number A ହେଇଯିବ ଏହାର ରାଇଟ୍ ଆନ୍ସର୍। ମହାତ୍ମା ଗାନ୍ଧୀ ଥିଲେ ହିନ୍ଦ ସ୍ୱରାଜ ନାମକ ପୁସ୍ତକର ଲେଖକ। 1909 ମସିହାରେ ମହାତ୍ମା ଗାନ୍ଧୀ ହିନ୍ଦ ସ୍ୱରାଜ ନାମକ ପୁସ୍ତକ ରଚନା କରିଥିଲେ। ମହାତ୍ମା ଗାନ୍ଧୀ ତାଙ୍କର ଆତ୍ମଜୀବନୀକୁ The Story of My Experiment with Truth ନାମକ ପୁସ୍ତକରେ ରଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? Who is the author of Bandi Jiban? ବନ୍ଦୀ ଜୀବନର ଲେଖକ କିଏ? Answer Sachindranath Sanyal. Option number B ହେଇଯିବ ଏହାର ରାଇଟ୍ ଆନ୍ସର୍। ସଚିନ୍ଦ୍ରନାଥ ସାନ୍ୟାଲ ଥିଲେ ବନ୍ଦୀ ଜୀବନ ନାମକ ପୁସ୍ତକର ଲେଖକ। ବନ୍ଦୀ ଜୀବନ ନାମକ ପୁସ୍ତକଟି ସଚିନ୍ଦ୍ରନାଥ ସାନ୍ୟାଲ ରଚନା କରିଥିଲେ, ଯେଉଁଥିରେ କି ଇଣ୍ଡିଆନ୍ ରିଭଲ୍ୟୁସନ୍ ବିଷୟରେ ରଚନା କରାଯାଇଥିଲା ବା ବର୍ଣ୍ଣନା କରାଯାଇଥିଲା। ଏହାକୁ ବାଇବେଲ ଅଫ୍ ରିଭଲ୍ୟୁସନାରୀ ବୋଲି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? Who is the author of the book Kitabul Hind? ପ୍ରସିଦ୍ଧ ପୁସ୍ତକ କିତାବୁଲ ହିନ୍ଦର ଲେଖକ କିଏ? Answer Al Biruni. Option number B ହେଇଯିବ ଏହାର ରାଇଟ୍ ଆନ୍ସର୍। କିତାବୁଲ ହିନ୍ଦ ନାମକ ପ୍ରସିଦ୍ଧ ପୁସ୍ତକଟି ଆଲବେରୁଣୀ ରଚନା କରିଥିଲେ, ଯାହାକି ଆରବୀ ଭାଷାରେ ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଅଧିକ ଭିଡ଼ିଓ ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।